ସେଇ ତ ପାଣ୍ଡବ ଘେରାର ମାହାତ୍ମ୍ୟ ଏତେ ଅଧିକ ଯେ ସେ କେଉଁଠୁ କେଉଁଠୁ ସେ କାହାକୁ ଆଣୁଛି ଜାଣି ହେଉନି କିଛି।
ଆଜି ହେଉଛି ମକର ସଂକ୍ରାନ୍ତି। ଏ ମକର ସଂକ୍ରାନ୍ତିରେ ଚଳଚଞ୍ଚଳ ହୋଇଉଠିଛି ପାଣ୍ଡବ ଘେରା। ଏ ପାଣ୍ଡବମାନେ ଏଠାରେ ରହୁଥିବାରୁ ନାଁ ତାର ରହିଥିଲା ପାଣ୍ଡବ ଘେରା। ତେବେ କାହିଁକି ଏ ପାଣ୍ଡବ ଘେରା ପ୍ରସିଦ୍ଧ, କେଉଁଠୁ କେଉଁଠୁ ମାନେ ଲୋକମାନେ ଏଠାକୁ ଆସନ୍ତି, କ'ଣ ରହିଛି ଏହାର କିମ୍ବଦନ୍ତୀ, କେତେ ଦିନ ରହିଥିଲେ ପଞ୍ଚୁ ପାଣ୍ଡବ, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଜଣେ ଅଛନ୍ତି ଏଠିକାର କମିଟିର ଜଣେ ସଦସ୍ୟ ଅଛନ୍ତି, ତାଙ୍କଠୁ ପଚାରିବା। ଆଜ୍ଞା, ଏ ଯେଉଁ ପଞ୍ଚୁ ପାଣ୍ଡବ ଏଠି ରୁହନ୍ତି, କେଉଁ ଯୁଗରେ ରହିଥିଲେ, କାହିଁକି ରହିଥିଲେ, ଆଉ ତାଙ୍କର ସବୁ ବର୍ତ୍ତମାନ କିମ୍ବଦନ୍ତୀ କ'ଣ ସବୁ ରହିଛି?
ଏଇ ଯେଉଁ ପଞ୍ଚୁପାଣ୍ଡବ ରହିଥିଲେ, ଯାହା ଆମେ ଅନୁମାନ, ମାନେ ଏଇଟା ଆମେ ଅନୁମାନ କରୁଛୁ ଯେଉଁମାନେ ପୂର୍ବପୁରୁଷମାନଙ୍କ ପାଖରୁ ଏବଂ ସାଧୁସନ୍ଥମାନଙ୍କ ପାଖରୁ ଆମେ ଯାହା ତାଙ୍କ ପାଖରୁ ଅବଗତ ଅଛୁ ଯେ ଏକ ଦ୍ୱାପର ଯୁଗର କଥା, ଯେଉଁ ପଞ୍ଚୁପାଣ୍ଡବଙ୍କର ଯେଉଁ ଗୁପ୍ତ ବନବାସ ହେଇଥିଲା ଏବଂ ଗୁପ୍ତ ବନବାସ ସମୟରେ ତାଙ୍କର ଯେଉଁ ପଞ୍ଚୁପାଣ୍ଡବ ଥିଲେ ଏବଂ ଏଠି ଅବସ୍ଥାପନ କିଛି ଦିନ ଏ ପର୍ବତର କରିଥିଲେ, ଯେଉଁଟାକି ଦେବଗିରିର ପାଦଦେଶ, ପଶ୍ଚିମ ଦେବଗିରି, ଏଇଟା ଔପଦା ବ୍ଲକର ପାଖ ଗାଁ ସବୁ କମାରପାଳ, ଚିଞ୍ଚିଡ଼ା, ଅଘିରାପଦା। ଏବଂ ଏଇ ଯେଉଁ ପଶ୍ଚିମ ଦେବଗିରିର ଏଇ ଯେଉଁ ପାହାଡ଼ର ପାଣ୍ଡବ ଘେରା ଗୁରୁକ୍ଷେତ୍ର ପାଷାଣ ତୀର୍ଥ ଏବଂ ଏଇ କ୍ଷେତ୍ରର ଯେଉଁ ପ୍ରସ୍ତରର ଯେଉଁ କୀର୍ତ୍ତିସ୍ତମ୍ଭମାନ ସବୁ ଅଛି ଏବଂ ପୌରାଣିକ ପୁରାଣ କାଳରୁ ଯାହା ସବୁ ଅଛି, ଯେ କି ଦ୍ରୌପଦୀଙ୍କ ଶୟନ କକ୍ଷ, ପେଜ ଢଳା, ସିଣି ପହଡ଼ା, ଭୋଜନାଳୟ ଏବଂ ପଞ୍ଚୁପାଣ୍ଡବଙ୍କର ଯେଉଁ ପାଠଶାଳା ଏବଂ ଏଇ ଯେଉଁ କୀର୍ତ୍ତିସ୍ତମ୍ଭମାନ ଅଛି ପ୍ରସ୍ତରରେ, ତା ପରବର୍ତ୍ତୀ ଅବସ୍ଥାର କିଛି ଏମିତି। ଏବଂ ଆଜିକି 70-75 ବର୍ଷ ଧରି ଯେଉଁ ଆମର ପୂର୍ବପୁରୁଷରୁ ଯେଉଁ ଆମ ସାଧୁସନ୍ଥମାନେ ଏଠିକି ଆସି ଏବଂ ଏ ସ୍ଥାନର ଆବିଷ୍କାର କରି ଏବଂ ଏଠି ମାନେ ଠାକୁରଙ୍କର ଯେଉଁ ସେଇ ଉପରେ ଯେଉଁ ଜଗନ୍ନାଥ ମହାପ୍ରଭୁ ପୂଜା ପାଉଛନ୍ତି ଏବଂ ଏଠି ଆଜି ଯେଉଁ ଯଜ୍ଞ ଉତ୍ସବ ଚାଲିଛି, ଗତକାଲିର ଅଧିବାସ ଆରମ୍ଭ ହେଇଛି ଏବଂ ଆଜି ତା ଯଜ୍ଞ କାର୍ଯ୍ୟ ମାନେ ଆଜିର ମଝି ଦିନ ଏଟା ଏବଂ ଆସନ୍ତାକାଲି ମଧ୍ୟ ଚାଲିବ। ଏବଂ ଓଡ଼ିଶାରୁ
ଦେଖନ୍ତୁ, ମକର ସଂକ୍ରାନ୍ତିରେ କାହିଁକି ପାଣ୍ଡବ ଘେରାକୁ ଲୋକମାନେ ଆସନ୍ତି, କ'ଣ ରହିଛି ଏହାର କାରଣ?
ଠିକ୍ ଅଛି, ଏଇ କଥା ହେଉଛି ଆଜିକି 70-75 ବର୍ଷର ଯେଉଁ ଆମ ପୂର୍ବପୁରୁଷମାନେ ଯିଏକି ଏମିତି ଯେଉଁ ଆମର ସାଧୁସନ୍ଥ ମାନଙ୍କର ଯେଉଁଦିନ ଥିଲା ମକର ସଂକ୍ରାନ୍ତିରେ ତାଙ୍କୁ ଗୋଟେ ସ୍ୱପ୍ନାଦେଶ ହେଇଥିଲା, ଆଜି ଦିନରେ ତୁମେ ଯାଇକି ଦେଖ ଯେ ପାଣ୍ଡବଘେରାରେ କିଛି ତଥ୍ୟ ଅଛି, ଯାଇକି ପୌରାଣିକ ଆଖ୍ୟାନ ଏବଂ ସେଠି ପୂଜା କର। ଏବଂ ସେଠି ବାବାମାନେ ବାବା ଆସିକି ଏବଂ ଆମର ପୁରାଣ ମାନେ ପୂର୍ବରୁ ଯେଉଁ କଥା ମୁଁ କହୁଛି, ପୂର୍ବପୁରୁଷରୁ ଯେଉଁ ବାବା ବିଭିନ୍ନ ଅଞ୍ଚଳରୁ ବାବା ସାଧୁସନ୍ଥମାନେ ଆସିକି ଏଠି ତାର ଉତ୍ଥାପନ କରିଥିଲେ। ମକର ଦିନରେ ହିଁ ତାର ଯେଉଁ କାର୍ଯ୍ୟକ୍ରମ ମାହାତ୍ମ୍ୟ ରହିଛି, ତାର କହିବା କଥା ଆଜି ବିଶେଷ ଭାବରେ ଜଗନ୍ନାଥଙ୍କର ମଧ୍ୟ ଗୋଟେ
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଏଠି ପଞ୍ଚୁ ପାଣ୍ଡବ ରହିଥିଲେ ନା ଆଉ ଅନ୍ୟମାନେ କିଏ ରହିଥିଲେ?
ପଞ୍ଚୁପାଣ୍ଡବଙ୍କ ହିଁ ଗୁପ୍ତ ବନବାସ ସମୟର କଥା ଏଠି ଆମର ବହୁତ ବହିରେ ମଧ୍ୟ ଉଲ୍ଲେଖ ଅଛି। ଆଗରୁ ଯେଉଁ ଭିକାରୀ ବାବା ଏବଂ ଅନ୍ୟ ବାବା ସବୁ ଅଛନ୍ତି ଏବଂ ସବୁ ବାବାମାନଙ୍କର ସବୁ ବହି ବିଭିନ୍ନ ସେଥିରେ ପ୍ରମାଣିତ।
ନିହାତି ଭାବରେ।
ଆମ ଦେଖିବା ଭିତରେ ଆମେ ଯେତିକି ବର୍ଷ ଦେଖି ଆସୁଛୁ ସବୁଠାରୁ ଭଲ। ଏକ ମାନେ ଲକ୍ଷାଧିକ ଲୋକ ମକର ସଂକ୍ରାନ୍ତି ଦିନ କେଉଁଠୁ କେଉଁଠୁ ଲୋକ ଆସୁଛନ୍ତି କହି ହେଉନି। ଏଠି ଅନ୍ନଛତ୍ର ଚାଲିଛି। ଏ କି ଦୁଃଖର ବିଷୟ, ଏଠି ପାଣି ବି ଟିକେ ନାହିଁ, ଏଠି ଆସିବା ପାଇଁ ରାସ୍ତା ଟିକେ କରାହେଇନି। ଦୁଇରେ ଯେଉଁ ମାନେ ଆସୁଛନ୍ତି ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଏଇ ଜିନିଷ ଆମେ
ଆଚ୍ଛା, ଲୋକମାନେ କେମିତି ଆସୁଛନ୍ତି ଏଠାକୁ?
ସେଇ ତ ପାଣ୍ଡବ ଘେରାର ମାହାତ୍ମ୍ୟ ଏତେ ଅଧିକ ଯେ ସେ କେଉଁଠୁ କେଉଁଠୁ ସେ କାହାକୁ ଆଣୁଛି ଜାଣି ହେଉନି କିଛି।
କିଭଳି ରାସ୍ତାରେ ନାହିଁ, କିଭଳି ଆସନ୍ତି ଏଠିକୁ?
ସେଇ ପାହାଡ଼ରେ ଚଢ଼ି ଚଢ଼ି ସରୁ ସରୁ ରାସ୍ତାରେ କଣ୍ଟା ମାଡ଼ିକିରି ଭଲ ମନ୍ଦ କରି ପଡ଼ି ଉଠିକିରି ଆସୁଛନ୍ତି, ବୁଢ଼ା ବୁଢ଼ୀ ମାନେ ବି ଆସୁଛନ୍ତି।
ପାଖାପାଖି ମେନ୍ ରୋଡ଼ରୁ ଏଠିକି ଆସିବା ଲାଗି କେତେ କିଲୋମିଟର?
ମିନିମମ୍ 2-3 କିଲୋମିଟର ପାଖାପାଖି ହେବ, 3 କିଲୋମିଟର ହେବ।
ତାଙ୍କର ସବୁ ଯେଉଁ କିମ୍ବଦନ୍ତୀ
ପାହାଡ଼ ଉପରେ ଅଛି, ତଳେ କିଛି ନାହିଁ, ତଳେ କେବଳ ରାସ୍ତା। ରାସ୍ତାଟା କ୍ଲିୟର ହେଲେ ଲୋକମାନେ ଆସନ୍ତେ, ପ୍ରଭୁଙ୍କୁ ଦର୍ଶନ କରିବେ, ଦୁଇରେ ଉପଶମ ଦେଖିଯିବେ ବର୍ଷକରେ ଥରେ। ଏଇ ଜିନିଷ ଆମର ଯେଉଁ ସବୁଦିନ ଲାଗିକି ରହୁ, ଏଇଟା ମୁଁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି। ଯଦି ଏତିକି ସାହାଯ୍ୟ କରନ୍ତେ ଆମର ଏଇ ଅଞ୍ଚଳବାସୀ ବା ଏ ଅଞ୍ଚଳର ଲୋକମାନେ, ଏ ଅଞ୍ଚଳର ପିଲାମାନେ, ବୁଢ଼ାମାନେ ସବୁ ଉପକୃତ ହେବେ। ଏଇଟା ହିଁ ତାଙ୍କ ପାଖରେ ପ୍ରାର୍ଥନା।
ନିହାତି ଭାବରେ।
ଏତେ ସୁନ୍ଦର ଜାଗା ଗୋଟେ, ଯିଏ ସ୍ପଟ୍ ଉପରକୁ ଆସିବ ସିଏ ଜାଣିବ ଯେ ଏ ଜାଗାର ମାହାତ୍ମା କେତେ। ଆକ୍ଚୁଆଲି ଯିଏ ଅବଶ୍ୟ ବହୁତ 500 ଫୁଟ ଉପରେ ପାଣ୍ଡବ ଘେରା ଜଗନ୍ନାଥ ମନ୍ଦିର ଏଠି ସ୍ଥାପିତ, କିନ୍ତୁ ଠାକୁରଙ୍କ ଦୟାରୁ ଲୋକଙ୍କୁ ଏତେ ଉପରକୁ ଆସିବାକୁ କୌଣସି କିଛି ତାଙ୍କୁ ଜଣା ବି ପଡ଼ୁନାହିଁ। ଏତେ ହାଇ ଲେବୁଲ୍ ହାଇଟ୍ରେ ଲୋକ ଚଢ଼ିବାକୁ ତାଙ୍କୁ କିଛି ବି ଜଣା ପଡ଼ୁନାହିଁ। ଏତେ ଗୋଟେ ଖୁସି ଯେ ଲୋକଙ୍କର, ମାନେ ଏତେ ମାହାତ୍ମା ଯେ ଯାଇକି ଠାକୁରଙ୍କୁ ଦର୍ଶନ କରିବେ, ଏତେ ମାହାତ୍ମା ସୀମା ବାହିରେ। ଆଉ
ପାହାଡ଼ ଉପରେ କ'ଣ ସବୁ ଦେଖିଲେଣି?
ପାହାଡ଼ ଉପରେ ଜଗନ୍ନାଥଙ୍କ ଠାକୁର ଅଛନ୍ତି। ଆଉ ଆମର ମାନେ ପ୍ରକୃତିର କଥା, ସିଏ ଏତେ ବଡ଼ ବଡ଼ ପଥର ସବୁ ଯେମିତି ସାଇଜ୍ କରାହେଇକି ରଖାହେଇଛି, ମାନେ ଶହ ଶହ ବର୍ଷ ପୂର୍ବରୁ ସେ ପଥର ଏତେ ସୁନ୍ଦର ସାଇଟ୍ ହେଇକି ରହିଛି, ଯେମିତି ମଣିଷ କିଏ ରଖିଛନ୍ତି ଏତେ ସୁନ୍ଦର ସାଇଟ୍।